ଜଗତ ଠାକୁର ହରି, କୃପା କର ତୁମ୍ଭେ ସେହି। ଏମନ ବିଚାର କର, ତ୍ରାହି ଭୁବନ ସଂସାର। ଜଗତର ନାଥ ହରି, ତୁମ୍ଭେ ଅଟ ଗିରିଧାରୀ। ସକଳ ଜନକ ନାମ ବହିଛ କି କାରଣ? ଅଲେଖ ବ୍ରହ୍ମାଣ୍ଡ ସୃଷ୍ଟି ଦେଖାଯିବ ଏ ଉତ୍ପତ୍ତି। ଫଳର ରମଣ ମାନ ଦେଇଅଛ ତୁମ୍ଭେ ଗୁଣ। ଶ୍ରୀରାମ ପୟରେ ଧ୍ୟାଇ ନାମ ଏ ଚରଣ ସୃଷ୍ଟି। ଦିଗପାଳ ଆଦି ଅନ୍ତ ରଖିଛନ୍ତି ଏ ବ୍ରହ୍ମାଣ୍ଡ। ବେଦ ଶିକ୍ଷା ଦାନ କଲେ ହରଷ ମନର ଚିତେ। ଜ୍ଞାନ ବିଚାରିଲେ ମନେ ହରଷ ଚିତ ହୋଇଣ। ଏମନ୍ତ ବିଚାର କଲେ ଆତ୍ମା ଯୋଗେଶ୍ୱର ସକଲେ। ନାରାୟଣ ରୂପ ଭିଆନ ଦେଲେ ଗୁରୁ ଏକା ନାମ। ଭକତି ଭାବରେ ମିଶି ଏକା ସୁର ପାନ କରି। ଯୋଗେଶ୍ୱର ବ୍ରହ୍ମ ଜ୍ଞାନ ସାଧୁର ସଜୀବ ଦାନ। ପ୍ରଥମେ ବାନ୍ଧିଲେ ହରି ଯୋଗେଶ୍ୱର ଦଇତାରୀ। ଗିରିଧାରୀ ରୂପ ଅନ୍ତ ଯୋଗେଶ୍ୱର ବ୍ରହ୍ମଦେବ। ଶକ୍ତିର ଭିଆନ ମୁକ୍ତି ଆନନ୍ଦରେ ଦେଲେ କବି। ମନର ଭିତରେ ହରି ଡାକୁଛନ୍ତି ଦଇତାରୀ। ରୂପ ଚୈତନ୍ୟ ଭାବ ନିରାମୟ ଦେବ ଅନ୍ତ। ଏକଲା ଭମର ହରି ମାଣିକ୍ୟ କର ବିଚାରୀ। ଶୂନ୍ୟ ଶବଦରେ ଲୀଳା ମାଣିକ୍ୟର ଏକା ଖେଲା। ହୃଦୟ ବିଚାର କଲେ ମାଣିକ୍ୟ ଯୁଗ ଏ ପୁରେ। ଶୂନ୍ୟବାସୀ ଦେବ ଶକ୍ତି ନାରାୟଣ ରୂପ ଗୋଟି। ଅନନ୍ତ ଭିଆଣ ମାୟା ଶକ୍ତି ରୂପେ ମହା ଏକା। ଶୂନ୍ୟରୁ ଶବଦ ଆଣି ବାରତା ଚିତ ଏ ବାଣୀ। ରଖିଅଛ ଜଗନ୍ନାଥ ଶୂନ୍ୟ ଦେବ ମହାଚିତ। ଗରୁଡ଼ ଆସନ ବାଣୀ ଶକ୍ତିର ମହିମା ଘେନି। ରୂପ ଯୁଗ ଅବତାର ଲେଖିଛନ୍ତି ବିଶ୍ୱନାଥ। ଯୋଗେଶ୍ୱର ଜାଗିଛନ୍ତି ହୃଦୟ କାମନା ନୀତି। ଶକ୍ତି ରୂପେ ଗୁରୁ ବ୍ରହ୍ମା ବେଦ ଶିକ୍ଷା କରି କାମନା। ବାସ ଯେବେ ଅନ୍ତ କଳା ଭାବୁଛନ୍ତି ଚକ୍ର ଲୀଳା। ଅନନ୍ତ ଉତ୍ପତ୍ତି ମାୟା ଶକ୍ତିର ଭିଆନ ଏକା। ଦୟାମୟ ରଖି ଭାବ ଶକ୍ତିର ବିଚାର କର। ପୂର୍ଣ୍ଣ ପଥ ନୀଳାମୟ ଜଗତ ବ୍ରହ୍ମାଣ୍ଡ ପାଦ। ଦେଇଛନ୍ତି ଲୟ ନିଧି ବ୍ରହ୍ମଜ୍ଞାନ ମହାଶକ୍ତି। ଆନନ୍ଦିତ ଯୋଗେଶ୍ୱର ଜାଗି ବସିଛନ୍ତି ଦେବ। ପ୍ରଭୁ ନିରାକାର ବାଣୀ ନିର୍ବେଦ ରୂପେ କାହାଣୀ। ଅଲେଖ ଭୁବନ ଜାତ ଉତ୍ପତ୍ତି ସଙ୍ଗରେ ବେଦ। ଲାଗିଅଛି ଲୟ କୃତି ମହିମା ଯୋଗରେ ସୃଷ୍ଟି। କରୁଣା କେଶବ ବାନା ଉତ୍ପତ୍ତି ରଖି ମହିମା। ଚେତନା ଯେ ଗୁରୁଦେବ ଆନନ୍ଦିତ ଗୁରୁପାଦ। ଗୁରୁ ଜ୍ଞାନ ଦେବ ହରି।
ବହିଛନ୍ତି ଦଇତାରୀ। ନିରାକାର ନିର୍ବେଦ ବ୍ରହ୍ମାଣ୍ଡ ଠାକୁର ପୁର, ଚରଣ କରି ବିଚାର ସୃଷ୍ଟି ଦିବାକର ଅନ୍ତ। ଆଦି ମୂଳ ଜାତ ଶକ୍ତି ଗୁରୁ ଜ୍ଞାନ ଦିଅ ଗୋଟି।